ନମସ୍କାର ବନ୍ଧୁଗଣ, 8 ଏପ୍ରିଲ 2024 ସୋମବାର ଦିନ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗରେ ଏହି ଦିନରେ 7ଟି ନାଲି ଲଙ୍କାର ପ୍ରତିକାର କରିନିଅନ୍ତୁ। ଆପଣଙ୍କର ଶତ୍ରୁମାନଙ୍କର ପରାଜୟ ହେବା ସହିତ ଆପଣଙ୍କର ମନସ୍କାମନା ପୂରଣ ହେବ। ଆପଣମାନଙ୍କର ଗୃହରେ ଲାଗିଥିବା ଅନେକ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ଆପଣମାନେ ଦେଖିଥିବେ ଯେ ଏମିତି ଅନେକ ବ୍ୟକ୍ତି ଥାଆନ୍ତି, ସେମାନେ ବ୍ୟବସାୟରେ ସଫଳ ହୋଇନଥାନ୍ତି। ସେମାନଙ୍କର ହାତରେ କେବେ ଅର୍ଥ ସଞ୍ଚିତ ହୋଇ ରହିନଥାଏ କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଯେକୌଣସି ଉପାୟରେ ଖର୍ଚ୍ଚ ହୋଇଯାଇଥାଏ। ଆଜିର ସମାଜରେ ପଇସା ବିନା ଜୀବନ ବଞ୍ଚିବା ଅସମ୍ଭବ ହୋଇଯାଇଥାଏ। ତେଣୁ ଆଜିର ଭିଡ଼ିଓରେ ଲାଲ ଲଙ୍କାକୁ ନେଇ ଏକ ଏପରି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନରୁ ଏହି ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ମୁଁ ତ ଆପଣମାନଙ୍କୁ ତା'ର ଉପାୟ ସମ୍ପର୍କରେ କିଛି କହିବି, କିନ୍ତୁ ଆପଣମାନେ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ଉପାୟମାନ ଶୁଣି ନିଅନ୍ତୁ। ତ ପ୍ରଥମ ଉପାୟ, ଆପଣମାନଙ୍କର ଯଦି ଶତ୍ରୁ ଥାଆନ୍ତି, ଆପଣମାନେ ଶତ୍ରୁ କବଳରେ କେମିତି ରକ୍ଷା ପାଇବେ ତା'ର ପ୍ରତିକାର ମୁଁ ପ୍ରଥମେ କହିନେଉଛି। ଆପଣ କ'ଣ କରିବେ? ପାଚିଲା ଲଙ୍କା, ଶୁଖିଲା ଲଙ୍କା ନେବେନି, ପାଚିଲା ଲଙ୍କା ନେବେ। ଯେମିତି ଲଙ୍କାଟା କେଉଁଠୁ ଟିକେ କଣା ହେଇନଥିବ କି ଫାଟି ନଥିବ, ମାନେ ପୁରା ଭଲ ଲଙ୍କା ନେବେ। ଏଇ ଭଲ ଭାବରେ ପାଚିଥିବ କିନ୍ତୁ ଫଟା ହେଇନଥିବ କି କଣା ହେଇନଥିବ। ସେଇ 7ଟି ଲଙ୍କାକୁ ଆପଣମାନେ କ'ଣ କରିବେ? ଆପଣଙ୍କ ଘରର ଗୋଟେ କାନ୍ଥରେ ସୂତା ସାହାଯ୍ୟରେ ତାକୁ ବାନ୍ଧିକି ଟାଙ୍ଗି ନେବେ। ଏହା କରିବା ଦ୍ୱାରା ଆପଣଙ୍କର ଯଦି ଶତ୍ରୁ ଥାଏ, ତାହେଲେ ଆପଣମାନେ ଦେଖିବେ ଆପଣଙ୍କ ଲଙ୍କା, ଆପଣ ଯେଉଁ ଟାଙ୍ଗିଥିବେ ଲଙ୍କାଟି ଶୁଖି ଶୁଖି ଯାଉଥିବ, ଆପଣଙ୍କ ଶତ୍ରୁ ସେମିତି ଆପଣଙ୍କର ଶତ୍ରୁ ଆସ୍ତେ ଆସ୍ତେ ଶତ୍ରୁତା ଆଚରଣ ଆଉ କରିବେନି, ଆସ୍ତେ ଆସ୍ତେ ଶତ୍ରୁ କମିଯିବେ। ଆପଣମାନେ ଲକ୍ଷ୍ୟ କରୁଥିବେ ଲଙ୍କାଟି ଆସ୍ତେ ଆସ୍ତେ ଶୁଖିବାକୁ ଲାଗିବ। ଯେହେତୁ ଆପଣମାନେ ପାଚିଲା ଲଙ୍କା ନେଇଛନ୍ତି, ଲଙ୍କାଟା ଆସ୍ତେ ଆସ୍ତେ ଶୁଖିବାକୁ ଲାଗିବ। ତ ଆପଣମାନେ ଯେତେବେଳେ ଏଇ ଲଙ୍କାକୁ କାନ୍ଥରେ ଟାଙ୍ଗିବେ, କ'ଣ କରିବେ? ଶତ୍ରୁ, ଆପଣଙ୍କର ଯିଏ ଶତ୍ରୁ ଅଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ନାଁ ନେଇକି ଲଙ୍କାଟିକୁ ଟାଙ୍ଗିବେ। ଦ୍ୱିତୀୟ ପ୍ରତିକାର ହେଉଛି, ଯଦି ଆପଣଙ୍କର କେହି ଅର୍ଥ ନେଇଛନ୍ତି, ଫେରେଇ ପାରୁନାହାନ୍ତି, ଆପଣ ତା ପାଇଁ କ'ଣ ପ୍ରତିକାର କରିବେ? ଗୋଟେ ଲାଲି କପଡ଼ାରେ ଆପଣମାନେ 7ଟି ପାଚିଲା ଲଙ୍କାକୁ ବାନ୍ଧି ନେବେ, ପୁଟୁଳି କରିନେବେ ଆଉ ସେଇ ପୁଟୁଳିକୁ ନିଜ ପାଖରେ ରଖିବେ। ରଖିବା ଦ୍ୱାରା ଆପଣ ଯେପର୍ଯ୍ୟନ୍ତ ଆପଣ ପାଖକୁ ପଇସା ଫେରସ୍ତ ନ ଆସିଛି, ସେଇ ପର୍ଯ୍ୟନ୍ତ ଆପଣ ସେଇ ପୁଟୁଳିକୁ ନିଜ ପାଖରେ ରଖନ୍ତୁ। ଆପଣଙ୍କର ପଇସା ଫେରସ୍ତ ବେଳେ ସେଇ ପୁଟୁଳିକୁ ଆପଣମାନେ ବାହାର କରିନେବେ। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର ପିଲାମାନେ କୌଣସି ଇଣ୍ଟରଭ୍ୟୁ ବା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣମାନେ କ'ଣ କରିବେ? ଗୋଟିଏ ପାଚିଲା ଲଙ୍କା ନେବେ। ଏଇ ପାଚିଲା ଲଙ୍କାକୁ ଆପଣଙ୍କ ଘର ସାମ୍ନାରେ ଯେଉଁ ବାଟରେ ଆପଣ ଯିବା ଆସିବା କରୁଛନ୍ତି, ସେଇ ବାଟରେ ଗୋଟେ ପାଚିଲା ଲଙ୍କାକୁ ଥୋଇ ନେବେ। ସେହି ପାଚିଲା ଲଙ୍କାଟି ଆପଣଙ୍କ ପିଲାମାନେ ପାଦରେ ଦଳି ଗଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଯେଉଁଥିପାଇଁ ଆପଣ ଯାଉଛନ୍ତି, ସେ ସଫଳତା ସହିତ ଘରକୁ ଫେରିବେ। ଚତୁର୍ଥ ଉପାୟଟି ହେଉଛି, ଯଦି ଆପଣମାନେ ବ୍ୟବସାୟ କରି ମଧ୍ୟ ବାରମ୍ବାର ଅସଫଳ ହେଉଛନ୍ତି, ବ୍ୟବସାୟରେ ସଫଳତା ଆପଣ ପାଇପାରୁନାହାନ୍ତି, ଆପଣମାନେ କ'ଣ କରିବେ? 3ଟି ମାଟିର ଦୀପ ନେବେ। ସେଇ ମାଟିର ଦୀପରେ କିଛି ଧଳା ସୋରିଷ, ଧଳା ରାଶି ଆଉ ଲବଙ୍ଗ 3ଟା ଦୀପରେ ନେଇଯିବେ। ଆଉ ଆପଣ ଯେଉଁ ବ୍ୟବସାୟ, ଯେଉଁଠି ଆପଣ ବ୍ୟବସାୟ କ୍ଷେତ୍ର, ସେଇ ବ୍ୟବସାୟ କ୍ଷେତ୍ରରେ ସେଇ 3ଟା ଦୀପକୁ ଆପଣମାନେ ରଖିନେବେ। ପଞ୍ଚମ ଉପାୟଟି ହେଉଛି, ଯଦି ଆପଣ ବାରମ୍ବାର ରୋଗରେ ପଡ଼ୁଛନ୍ତି, ଆପଣଙ୍କର ଦେହ ସବୁବେଳେ ଅସୁସ୍ଥ ରହୁଛି ବା ଘରେ ଅନ୍ୟ କାହାର ଦେହ ଅସୁସ୍ଥ ରହୁଛି, ଆପଣମାନେ କ'ଣ କରିବେ? 7ଟି ଶୁଖିଲା ଲଙ୍କା ନେବେ। 7ଟି ଶୁଖିଲା ଲଙ୍କା ନେଇକି ଆପଣମାନେ କ'ଣ କରିବେ? ଆପଣ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ତାକୁ ଝାଡ଼ି ନେବେ। 7 ଥର ଝାଡ଼ି ନେଇ ଆପଣମାନେ କ'ଣ କରିବେ? ଆପଣଙ୍କ ଘରର ପଛପଟକୁ ନେଇକି ତାକୁ ଜାଳି ଦେବେ। ସେଇ 7ଟି ଲଙ୍କାକୁ ଆପଣମାନେ କ'ଣ କରିବେ? ପୋଡ଼ିଦେବେ। ଶେଷ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଆପଣଙ୍କର ଘରେ କାହାରି ବି ମନ ଭଲ ରହୁନାହିଁ, ଆପଣମାନେ କ'ଣ କରିବେ? 7ଟି ପାଚିଲା ଲଙ୍କା ନେବେ। ଯେଉଁ ଲଙ୍କାଟି କେଉଁଠି ବି ଟିକେ ଖଣ୍ଡିଆ ହୋଇନଥିବ କି କଣା ହୋଇନଥିବ, ସେଇ 7ଟି ପାଚିଲା ଲଙ୍କା ନେବେ ଆଉ 7ଟି ପାଚିଲା ଲେମ୍ବୁ ନେବେ। ଲେମ୍ବୁ ଆଉ ଲଙ୍କାକୁ ଆପଣ ଯେମିତି ଫୁଲମାଳ କରନ୍ତି, ସେମିତି ଫୁଲମାଳ ଭଳିଆ ଲେମ୍ବୁ ଲଙ୍କାକୁ ଗୁନ୍ଥି ନେବେ, ଗୋଟେ ସୂତାରେ ଗୁନ୍ଥି ନେବେ ମାଳ ଭଳିଆ। ଆଉ ସେ ଏଇ ମାଳକୁ ଆପଣମାନେ କ'ଣ କରିବେ? ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ବାଟରେ, ମାନେ ବାଟ ମୁହଁରେ ଆପଣମାନେ ଟାଙ୍ଗି ନେବେ। ଆପଣଙ୍କର ଯେତେ ବି ଘରେ ନକାରାତ୍ମକ ଶକ୍ତି ଥିବ ଦୂରୀଭୂତ ହେବ। କୌଣସି ଖରାପ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବନି। ଘରେ ଆଉ ଅଶାନ୍ତି ଲାଗି ରହିବନି। ସବୁବେଳେ ସମସ୍ତଙ୍କର ମନ ଖୁସି ରହିବ ଆଉ ଆପଣଙ୍କ ଘରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏହିସବୁ ଉପାୟ କରିବା ପୂର୍ବରୁ ପ୍ରଥମେ ଆପଣ ମନ ଭିତରେ ମା ଲକ୍ଷ୍ମୀକୁ ସ୍ମରଣ କରନ୍ତୁ ଆଉ ଏହିସବୁ ପ୍ରତିକାର କରନ୍ତୁ। ଆଉ ଆପଣଙ୍କୁ ଯଦି ଏହି ମୋର ଲାଲି ଲଙ୍କାର ଉପାୟ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ଭୁଲିବେନି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ଆଉ କିଛି ଶିଖିବାକୁ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।